ବିତ୍ତୀୟ ସ୍ୱାସ୍ଥ୍ୟରେ ଦେଶରେ ଓଡିଶା ତୃତୀୟ। ବିତ୍ତୀୟ ସ୍ୱାସ୍ଥ୍ୟ କୌଣସି ରାଜ୍ୟ କିମ୍ବା ଦେଶର ଆର୍ଥିକ ସ୍ୱାସ୍ଥ୍ୟ କିଭଳି ରହିଛି ତାହା ଦର୍ଶାଇଥାଏ। ଏ କ୍ଷେତ୍ରରେ ଓଡିଶା ଟପ୍ 3 ରାଜ୍ୟ ଭିତରେ ରହିଛି। ଦେଶର 17 ପ୍ରମୁଖ ରାଜ୍ୟର ବିତ୍ତୀୟ ସ୍ଥିତିକୁ ନେଇ ଡସ୍ ବ୍ୟାଙ୍କ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ବିତ୍ତୀୟ ପରିଚାଳନା ବେଶ୍ ଉନ୍ନତ ରହିଛି। ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଦର୍ଶନ ଆଶାନୁରୂପ ରହିଛି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ରାଜ୍ୟ ଭାବେ ମହାରାଷ୍ଟ୍ର 1 ନମ୍ବର ସ୍ଥାନରେ ଥିବାବେଳେ ଛତିଶଗଡ଼ ଦ୍ୱିତୀୟ ସ୍ଥାନରେ ରହିଛି। 2022-23 ଆର୍ଥିକ ବର୍ଷର ସଂଶୋଧିତ ବଜେଟ୍ ଆକଳନ ଅନୁସାରେ ପ୍ରସ୍ତୁତ କରାଯାଇଥିବା ତାଲିକାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ମହାରାଷ୍ଟ୍ର ଶୀର୍ଷ ସ୍ଥାନରେ ଥିବାବେଳେ ଏହା ପଛକୁ ରହିଛନ୍ତି ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ଓ ଝାଡ଼ଖଣ୍ଡ। ପଶ୍ଚିମବଙ୍ଗ, ପଞ୍ଜାବ, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ ଓ କେରଳ ସ୍ଥିତି ସବୁଠୁ ଖରାପ ରହିଛି। ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ଅଷ୍ଟମ ସ୍ଥାନରୁ ଖସି ଆସି 11ତମ ସ୍ଥାନରେ ପହଞ୍ଚିଥିବା ବେଳେ ଗୁଜରାଟ ପଞ୍ଚମରୁ ସପ୍ତମକୁ ଖସି ଆସିଛି। ରାଜ୍ୟଗୁଡ଼ିକର ବିତ୍ତୀୟ ନିଅଣ୍ଟ, ନିଜସ୍ୱ ଟିକସ ରାଜସ୍ୱ, ରାଜ୍ୟର ଋଣସ୍ତର ଓ ରାଜ୍ୟ ମୋଟ ଘରୋଇ ଉତ୍ପାଦ ଏବଂ ରାଜସ୍ୱ ପ୍ରାପ୍ତିରୁ ସୁଧ ପ୍ରଦାନ ଭଳି ଚାରିଟି ମାନଦଣ୍ଡ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଋଣ ମାନଦଣ୍ଡରେ ପଞ୍ଜାବ, ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ ଓ କେରଳ ଦୁର୍ବଳ ସ୍ଥିତିରେ ରହିଛନ୍ତି। କୃଷି ଋଣ ଛାଡ଼, ବିଦ୍ୟୁତ କ୍ଷେତ୍ରରେ ଋଣର ପୁନର୍ଗଠନ, କୋଭିଡ ମହାମାରୀର ପ୍ରଭାବ ଆଦି ଯୋଗୁଁ ଏହି ରାଜ୍ୟଗୁଡ଼ିକର ଅବସ୍ଥା ଖରାପ ହୋଇଛି।